ଆସ ମାଉସୀ, ଘର ଭିତରକୁ ଆସ।
ନାଇଁ ମା, ନାଇଁ, ତୁ ବ୍ୟସ୍ତ ହନା, ମୋର କିଛି ହେଇନି, ଖାଲି ମୁଣ୍ଡଟା ଟିକେ ଫାଟି ଯାଇଛି। ମୁଁ ଏକା ଏକା ଚାଲିଯିବି ମା।
ତଥାପି ସବୁ ଦୋଷ ମୋର ମାଉସୀ। ମୁଁ ଯେ ଦେଖିକି ଗାଡି ଡ୍ରାଇଭିଂ କରିଥାନ୍ତି, ତମ ମୁଣ୍ଡ କାହିଁ ଫାଟିଥାନ୍ତା ନା ତମର ଏ ଅବସ୍ଥା କାହିଁ ହେଇଥାନ୍ତା?
ଓହୋ, ତୁ କାହିଁକି ସବୁବେଳେ ଏମିତି ଟେନସନ ନଉଛୁ କହିଲୁ?
ମାଉସୀ,
ଆଜିକାଲି ପରା ଦେଖୁଛୁ, ଡ୍ରାଇଭର ମାନେ ଧକ୍କା କରି ଗାଡି ନେଇ ଫେରାର ହେଇଯାଉଛନ୍ତି। ଆଉ ତୁ ତ ମତେ ମେଡିକାଲ ନେଇ ଟ୍ରିଟମେଣ୍ଟ କରି ତୋ ସାଥିରେ ତୁ ଘରକୁ ନେଇ ଆସିଲୁ। ସତରେ ମା, ତୁ ଭାରି ଭଲ ଝିଅଟେ। ଠାକୁର ତତେ ଭଲରେ ରଖିଥାନ୍ତୁ ମା, ଭଲରେ ରଖିଥାନ୍ତୁ।
ହେଲେ ମାଉସୀ, ଏ ବୈଶାଖ ମାସ ଟାଣୁଆ ଖରାରେ ତମେ ଏକା ଏକା ଚାଲି ଚାଲିଆ କୁଆଡେ ଯାଉଥିଲ ମାଉସୀ?
ନାଇଁ ମା, କଥା କଣ କି, ମୁଁ ମୋ ଝିଅ ଘରକୁ ଯାଉଥିଲି। ଫେରିଲା ବେଳେ ବାଟରେ ମୁଣ୍ଡଟା ବୁଲେଇ ପକେଇଲା ତ ତୋ ଗାଡି ଆଗରେ ଧକ୍କା ହେଇଗଲି।
ଝିଅ ଘରକୁ ଯାଇଥିଲ?
ହଁ ମା।
କାହିଁ, ତମ ଘରେ କଣ ଆଉ କେହି ନାହାନ୍ତି ତମକୁ ତମ ଝିଅ ଘରକୁ ନେବା ପାଇଁ?
ସମସ୍ତେ ଥିଲେ ମା, ଠିକଣା ପାଇଗଲା ପରେ, ବାଟକୁ ଭୁଲିଗଲା ପରେ, ଠିକଣାରେ ପହଞ୍ଚିଗଲା ପରେ ସେମାନେ ମାଟାକୁ ଭୁଲିଗଲେ, ଭୁଲିଗଲେ ମାଟାକୁ। ଛାଡ଼ ସେସବୁ କଥା, ଛାଡ଼ ମା। କେବଳ ମୁଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ପିଲାମାନେ ଯୋଉଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ, ସେ ଭଲରେ ଥାଆନ୍ତୁ। କିଛି ଦରକାର ନାହିଁ ମା, କିଛି ଦରକାର ନାହିଁ।
ବିଚିତ୍ର ବିଚିତ୍ର ଏ ଦୁନିଆ। ପିଲାମାନେ କୋଉଠି ବାପା ମାକୁ ନେଇ ଜରାଶ୍ରମରେ ଛାଡି ଦଉଛନ୍ତି ତ କୋଉଠି ଗାଁରେ ଛାଡି ସହରକୁ ଚାଲି ଯାଉଛନ୍ତି। ଆରେ କେବେ କେବେ ଏମାନେ ବୁଝିବେ, ଠାକୁର ମନ୍ଦିରରେ ନଥାନ୍ତି ମାଉସୀ, ଘର ଭିତରେ ଥାନ୍ତି।
ହଉ ହେଲା ମା, ହେଲା। ଏ ଦୁନିଆରେ ସମସ୍ତେ ତୋ ପରି ଝିଅ ନୁହନ୍ତି କି ସମସ୍ତେ ମୋ ପରି ମା ନୁହନ୍ତି।
ମାଉସୀ।
ଆଚ୍ଛା ମା, ମୋର ଡେରି ହଉଛି, ମୁଁ ଏଥର ଆସିଛି, ଆସୁଛି ମୁଁ।
ମାଉସୀ, ତମ ମୁଣ୍ଡ ଖରାପ ହେଇଗଲାଣି।
କଣ ହେଲା?
ତମକୁ ଏ ଖରାରେ ଏକୁଟିଆ କୁଆଡେ ଛାଡିବି ମୁଁ? ଆଁ? ମୋ ସ୍ୱାମୀକି ଡାକି ଦଉଛି, ସେ ଗାଡି ଡ୍ରାଇଭିଂ କରି ତମକୁ ନେଇ ତମ ଘରେ ଛାଡି ଦେଇଯିବ।
ଜମା ବ୍ୟସ୍ତ ହବା ଦରକାର ନାହିଁ, ମୁଁ ଏକା ଏକା ଚାଲିଯିବି। ଠିକ ଅଛି, ମୁଁ ଠିକ ଅଛି।
ମାଉସୀ, ମୋ କଥା ଟିକେ ବୁଝ, ଏକୁଟିଆ କୁଆଡେ ଛାଡିବି କହିଲ? ତମେ ଏଠି ୱେଟ୍ କରିଥା, ମୋ ସ୍ୱାମୀକି ଡାକି ଦଉଛି।
ହୋ, ତୁ କାହିଁକି ଏମିତି ଜିଦି କରୁଛୁ?
ମାଉସୀ, ସୁମନ, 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 କଣ ହେଲା ଗୋ? କିଛି କାମ ଅଛି ବୋଲି ଡାକୁଛି ନା?
କଣ ହେଇଛି? କାହିଁକି ଏତେ ବ୍ୟସ୍ତ? କାହିଁ, କଣ ଓ, କାହିଁ ଡାକୁଛ? ଏ ସ୍ତ୍ରୀ ଲୋକ କିଏ?
ଏ ଅସହାୟ ମହିଳା ଜଣ ମୋ ଗାଡି ଆଗରେ ଆକ୍ସିଡେଣ୍ଟ ହେଇଗଲା।
ହଁ।
ମୁଁ ସେଇଥିପାଇଁ ତାଙ୍କ ଘରକୁ ନେଇ ଆସିଛି ସୁମନ।
ନୂଆ ନେକ୍ସନ ଗାଡି ୟା ଭିତରେ ଆକ୍ସିଡେଣ୍ଟ କରିଦେଇଛ। ତମେ ତ ଡ୍ରାଇଭିଂ ଜାଣିନ, କଣ ପାଇଁ ଡ୍ରାଇଭିଂ କରୁଥିଲ?
ଚଲେଇ ପାରିଲିନି।
ଓକେ ବାବା, କଣ ହେଇଛି କୁହ।
ହମ୍ପସଟା ଥିଲା ନା, ଏମିତି ଆକ୍ସିଡେଣ୍ଟ।
ହଉ ହେଲା ବାବା, କଣ ହେଇଛି?
ହଁ, ତମେ ଗାଡି ଡ୍ରାଇଭିଂ କରିକି ମାଉସୀ ନେଇ ତାଙ୍କ ଘରେ ଛାଡ଼ି ଦେଇ ଆସିବ। ମାଉସୀ, ମାଉସୀ, ଇଏ ହଉଛନ୍ତି ମୋ ସ୍ୱାମୀ ସୁମନ।
ନମସ୍କାର। ଏ ବୋଉ, ତୁ ଏଠି?
ତାମାନେ ଇଏ ତମ ବୋଉ?
ହଁ, ଏଇ ଅମଣିଷ ନଷ୍ଟ ଚରିତ୍ର ଦିନେ ମୋ ପୁଅ ଥିଲା। ଆକୁ ଜନ୍ମ ଦେଇ ମୁଁ ଯୋଉ ପାପ କରିଛି ତାର ପ୍ରାୟଶ୍ଚିତ ନାହିଁ। ସାପ ଯେମିତି ଜନ୍ମ କଲା ପରେ ନିଜ ଛୁଆକୁ ନିଜେ ଖାଇଯାଏ, ଠିକ ସେମିତି ଏଟାକୁ ଜନ୍ମ କଲା ପରେ ତଣ୍ଟି ଚିପି ମୋର ମାରିଦେବାର ଥିଲା।
ନାଇଁ ମାଉସୀ, ନାଇଁ, ଏପରି ଭଲ ମଣିଷ ଅଭିଶାପ ଦିଅନି ମାଉସୀ, ତା ନହେଲେ ଆକାଶଟା କାନ୍ଦିବ, ପୃଥିବୀଟା ଝୁରି ହବ।
ନା, ଆ ପାଇଁ କେହି କାନ୍ଦିବେନି କି କେହି ଝୁରି ହେବେନି, ବରଂ ଏଇଟା ମରିଗଲେ ସମସ୍ତେ ଖୁସି ହେବେ। ଆଉ ମରଣ ଦିନ ମୁଁ ମିଠା ବାଣ୍ଟିବି, ମିଠା।
ମାଉସୀ, ତମେ ଯାହାକୁ ଶୈତାନ ଆଖ୍ୟା ଦଉଛ, ଜାଣିଛ ସେ ସମସ୍ତଙ୍କ ପାଇଁ କଣ କରୁଛନ୍ତି ଜାଣିଛ?
ତମମାନଙ୍କ ଅପେକ୍ଷା ମୋ ପୁଅକୁ ମୁଁ ବେଶ ଭଲ ଭାବରେ ଜାଣିଛି। ଅନ୍ୟମାନଙ୍କ ଆଖିରେ ଲୁହ ଦେଖିଲେ ତାକୁ ଖୁସି ମିଳେ, ଲୋକମାନଙ୍କ ସଂସାର ଉଜୁଡ଼ି ଗଲେ ତାକୁ ସରଗରେ ସୁଖ ମିଳିଯାଏ। ଏଭଳି ପାପିକି ଭଗବାନ ନ ମାରି କାହିଁକି ବଞ୍ଚେଇ ରଖିଛନ୍ତି, ମୁଁ କିଛି ବି ବୁଝିପାରୁନି।
ଠିକ କହିଛୁ ତୁ, ଠିକ କହିଛୁ ଲୋ ବୋଉ। ମୁଁ ଗୋଟେ ପାପୀ। ମୋ ଭଳି ପାପୀର ଏ ଦୁନିଆରେ ବଞ୍ଚିବାର କୌଣସି ଅଧିକାର ବି ନାହିଁ। ଏ ବୋଉ, ଭୁଲ ଯଦି ପାରୁଛୁ ତୋ ନିଜ ହାତରେ ମୋ ତଣ୍ଟିଟାକୁ ଚିପି ମାରିଦେ, ମାରିଦେଲେ ବୋଉ, ତୋ ନିଜ ହାତରେ ମୋ ତଣ୍ଟିଟାକୁ ଚିପି ମାରିଦେ।
ତୁ ମାନୁଛୁ ତ ତୁ ଗୋଟେ ପାପି ବୋଲି? ମାନୁଛୁ ନା ତୁ ଗୋଟେ ପାପି ବୋଲି? ତତେ ମାରିଦେଲେ ମତେ ପୁଣ୍ୟ ମିଳିବନି, ବରଂ ପାପର ଧୂଳି ମୋ ଦେହରେ ବୋଳି ହେଇଯିବ। ଆଉ ତୁ ଯଦି ସତରେ ମତେ ମା ବୋଲି ଭଲ ପାଉଥାଉ।
ମୁଁ ଘରେ ପହଞ୍ଚିବା ପୂର୍ବରୁ ଯେମିତି ତୋ ମରଣ ଖବର ମୋ ପାଖରେ ପହଞ୍ଚି ସାରିଥିବ।
ମାଉସୀ, ନିଜ ପୁଅକୁ ଏମିତି କଥା କହିବାକୁ ତମ ଜିଭ ଲେଉଟୁଛି କେମିତି?
କାହିଁକି ତୁ ମତେ ବଞ୍ଚଉଥିଲୁ? କାହିଁକି ତୁ ମତେ ତୋ ଘରକୁ ନେଇ ଆସୁଥିଲୁ?
ମାଉସୀ,
ସେଦିନ ଗାଡିର ବ୍ରେକ୍ ନ ମାରି ତୁ ଯଦି ମତେ ମାରି ଦେଇଥାନ୍ତୁ, ତାହେଲେ ଏଭଳି ପାପୀର ମୁହଁ ଦେଖିବାକୁ ମତେ ସୁଯୋଗ ମିଳିନଥାନ୍ତା, ମିଳିନଥାନ୍ତା ମତେ।
ହେଲେ ମାଉସୀ,
ବୋତଲରୁ ମଦ ଖାଲି ହେଇଗଲା ପରେ ମଦୁଆ ମାନଙ୍କର ଯେମିତି ଆଉ ଗୋଟେ ମଦ ଦରକାର, ଠିକ ସେମିତି ଏଠାର ସ୍ତ୍ରୀ ପୁରୁଣା ହେଇଗଲା ପରେ ଆଉ ଗୋଟେ ସ୍ତ୍ରୀ ଦରକାର। ଏ ମା, ଏଇ ତୁ ଜାଣିଛୁ ନା, ମୋ ପୁଅ ତତେ ବାହା ହେବା ଆଗରୁ ଆଉ ଜଣଙ୍କ ସ୍ତ୍ରୀ କି ନେଇ ଆସି ବାହା ହେଇ ପଡିଥିଲା। ଆଉ ତତେ ପାଇଗଲା ପରେ ସେ ତାକୁ ଭୁଲିଗଲା, ଭୁଲିଗଲା ସେ।
ମୁଁ ସବୁ ଜାଣିଛି ମାଉସୀ, କେବଳ ଆମ ପରିସ୍ଥିତି ହିଁ ଏମିତି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି।
ଥାଉ! ପରିସ୍ଥିତିର ଦ୍ୱାହି ଦେଇ ତମେ ମାନେ ମତେ ଠକି ଦେଇ ପାରିବନି।
ମାଉସୀ,
ମୁଁ ଭଲ ଭାବରେ ଜାଣିଛି ଏ ପିଲାଟାର କେବଳ ପୁଳା ପୁଳା ଟଙ୍କା ଦରକାର। ଟଙ୍କା ଲୋଭରେ କେତେ କେତେ ବଡ ବଡ ଘର ଝିଅ ମାନଙ୍କୁ ସେ ଠକି ଚାଲିଛି।
ନାଇଁ ଲୋ ବୋଉ, ନାଇଁ, ତୁ ମତେ ବିଶ୍ୱାସ କର।
ଚାଲିଛି ସେ।
ଏ ବୋଉ, ତୁ ମତେ ବିଶ୍ୱାସ କର ବୋଉ, କାହାକୁ ଠକିବାର ଆଶା ନାହିଁ, କାହା ସର୍ତ୍ତରେ ମୁଁ ରାଜି ହେଇନି ଲୋ ବୋଉ। ସମୟ ପରିସ୍ଥିତି ମତେ ଆଜି ଏମିତି ଗୋଟେ ମୋଡ଼ରେ ଠିଆ କରିଦେଇଛି ଯେ ନା ମୁଁ ଆଗକୁ ଯାଇପାରୁଛି, ନା ମୁଁ ପଛକୁ ଫେରି ପାରୁଛି। ଏ ବୋଉ, ତୋର ମନେ ଅଛି ନା ଆମ ଗାଁ ଜାଗର ମେଳାରେ ଯାତ୍ରା ଦଳ ପଡେ? ତୋର ମନେ ଅଛି ନା ଲୋ ବୋଉ, ସେ ଯାତ୍ରା ଦଳର ଅଭିନେତା ମାନେ ମୁହଁରେ ରଙ୍ଗ ପାଉଡର ବୋଳି ରଙ୍ଗମଞ୍ଚ ଉପରେ ଅଭିନୟ କରିଥାନ୍ତି। ସେମାନେ କଣ ନିଜ ଇଚ୍ଛାରେ ଅଭିନୟ କରିଥାନ୍ତି? ନାଇଁ ଲୋ ବୋଉ, ଯାତ୍ରା ଦଳର ମାଲିକ ସେମାନଙ୍କୁ ଗୋଟେ ବର୍ଷ ପାଇଁ କିଣି ନେଇଯାଇଥାନ୍ତି। ଆଉ ସେ ଅଭିନେତା ମାନେ ନିଜ ପରିବାରକୁ ଭୁଲି, ନିଜ ସଂସାରକୁ ଭୁଲି ରାତି ଉଜାଗର ହବା ପାଇଁ ଯାତ୍ରା ଦଳର ମାଲିକ ମାନେ ସେ ଅଭିନେତାଙ୍କ ହାତରେ ମୁଠା ମୁଠା ଟଙ୍କା ଧରେଇ ଦେଇଥାନ୍ତି। ଆଉ ସେ ଅଭିନେତା ମାନେ କୋଉ ରାତିରେ ରଜା ଭୂମିକାର ଅଭିନୟ କରିଥାନ୍ତି ତ କୋଉ ରାତିରେ ଭିକାରୀର ଅଭିନୟ କରିଥାନ୍ତି, କୋଉ ରାତିରେ ଭଲ ସ୍ୱାମୀର ଅଭିନୟ କରିଥାନ୍ତି ତ ଆଉ କୋଉ ରାତିରେ ବିକଟାଳ ରୂପ ଧରି ଶୈତାନ ପାଲଟି ଯାଆନ୍ତି। ଠିକ ସେମିତି ତୋ ପୁଅର ଅଭିନୟ ଦେଖି କେତେ ଲୋକ ତାଳି ମାରନ୍ତି ତ କେତେ ଲୋକ ଗାଳି ବି ଦିଅନ୍ତି। ସେଥିରେ ମୋର କିଛି ବି ଫରକ ପଡିବନି ଲୋ ବୋଉ, ସେଥିରେ ମୋର କିଛି ବି ଫରକ ପଡିବନି, କିଛି ବି ନୁହେଁ।
ବାରେ ପୁଅ ବା, ବଡ ଲୋକ ହବାର ନିଶାଟା ତତେ ଯେତେବେଳେ ପାଗଳ କରିସାରିଲାଣି, ଏସବୁ ତତେ କିଛି ଫରକ ପଡିବନି, କିଛି ବି ଫରକ ପଡିବନି। ଏମିତି ଦିନେ ରାଜା ସୁବାହୁ ପୃଥିବୀର ରାଜା ହବା ପାଇଁ ଅସୁର ବୁଦ୍ଧିରେ ପଡି ବାଘ ଗୁମ୍ଫାରେ ପଶିଥିଲେ। କିନ୍ତୁ ଶେଷରେ ହେଲା କଣ? ନା ସେ ପୃଥିବୀର ରାଜା ହେଇପାରିଲେ, ନା ସେ ବାଘ ଗୁମ୍ଫାରୁ ଫେରି ପାରିଲେ। ଠିକ ସେମିତି ବଡ ଲୋକ ହବା ପାଇଁ ତୁ ସିନା ଆପଣା ଲୋକମାନଙ୍କୁ ପର କରିଦେଇଛୁ, କିନ୍ତୁ ମନେ ରଖ, ତୁ କେବେ ବି ବଡ ଲୋକ ହେଇପାରିବୁନି, କେବେ ବି ତୁ ବଡ ଲୋକ ହେଇପାରିବୁନି, କେବେ ବି ତୁ ବଡ ଲୋକ ହେଇପାରିବୁନି। ମୁଁ କହୁଛି, ତୁ କେବେ ବଡ ଲୋକ।